Hello guys, welcome to my new vlog. ଆଉ ଭାଇମାନେ, ବହୁତ ଦିନ ହେଲା ଭିଡ଼ିଓ ଛଡ଼ା ହେଇନି ଗୋଟେ ବି ତାମାନେ ଚ୍ୟାନେଲ୍ରେ। ହେଇଗଲାଣି ପ୍ରାୟ 2ରୁ 3 ସପ୍ତାହ ହେଇଗଲାଣି, ଭିଡ଼ିଓ କୋଉଠି ବି କୌଣସି ଛାଡ଼ି ହେଉନି, କାହିଁକିନା ସେଡ୍ୟୁଲ୍ ବି କିଛି ଠିକ୍ ନାହିଁ ଆଉ ଡ୍ୟୁଟି ଫ୍ୟୁଟି ଚାଲିଛି ସବୁ କିଛି, ଆଉ ସେଥିପାଇଁ ଟାଇମ୍ ବି ମିଳେନି ତ ବ୍ଲଗିଂ ବନେଇତେ। ଆଉ ଆଜି ଟିକେ ଟାଇମ୍ ମିଳିଛି ବେଳକୁ ଟିକେ ବନେଇ ଦିଆହେଉଛୁ। ତ ମୁଁ ଆସିଥିଲି ଏବେ ମୋ ଜିମ୍କୁ ଆସିଥିଲି, ମୋ ୱାର୍କଆଉଟ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆସିଥିଲି 9ଟା ବେଳେ ଆସିଥିଲି, ଟାଇମ୍ ଏବେ 12ଟା ପାଖାପାଖି ହେଇଗଲାଣି। ତ ଅଲରେଡ଼ି ୱାର୍କଆଉଟ୍ ଫିନିଶ୍ ହେଇଗଲା। ଆଉ ଏଇଟା ଗୋଟେ ଖୁସି କଥା ଯେ ମୋ ୱାର୍କଆଉଟ୍ରେ କିଛି ଗୋଟେ ଚେଞ୍ଜେସ୍ ହେଇଛି। ମୁଁ ଏଇ 2 ମାସ, ଅଢ଼େଇ ମାସ ହେବ, ଅଢ଼େଇ ମାସ ଭିତରେ ପ୍ରାୟତଃ 6 କିଲୋ ଡାଉନ୍ କରିଦେଇଛି। ଆଉ ତମକୁ ଦେଖାଉଛି ହେଲା ବ୍ୟାକ୍ କ୍ୟାମେରାରେ, ଆଉ ଦେଖୁଥିବ ବହୁତଟା ଚେଞ୍ଜ ହେଇଛି, 6 କେଜି ଡାଉନ୍ ହେଇଛି। ବହୁତ ବହୁତ ମୋ ପାଇଁ ତ କହିତେ ଗଲେ ବହୁତ ଏଇଟା ହେଇଗଲା, 6 କିଲୋ କମେଇଛି ମାନେ ବହୁତ କିଛି ମୋ ପାଇଁ। ଆଉ ଏବେ ଚାଲିଛି ଡେଲି 2 ଘଣ୍ଟା ଲେଖା ୱାର୍କଆଉଟ୍ କରା ଚାଲିଛି, ରୁଟିନ୍ ଠିକ୍ସେ ଖାଇବା ପିଇବା ଚାଲିଛି। ଆଉ ଦେଖୁଥିବ ହାଲକା ଫୁଲକା ହେଇଯାଇଛି ଟିକେ ବଡ଼ି, ବାଇର ବଡ଼ି ହେଇଛି ହେଲା, ବାଇର ବଡ଼ି ହେଇଛି ହାଲକା ଫୁଲକା ଟିକେ। ଆଉ କି କରିବା କୁହ, ଏମିତି ଡେଲି ଏମିତି ଡ୍ୟୁଟି ସାରିକି ଆସିକି କଲା ବେଳକୁ ଡେଲି 9ଟା ବେଳେ duty complete, night shift complete ହେଲା ପରେ ଆସିକି ଆମେ ପୁଣି ଜିମ୍ରେ ଜଏନିଂ ହେଇଯାଉଛି। ତ 9ଟା ବେଳକୁ ହେଉଛେ, 9ଟା 9:30 ଏମିତି ଟିକେ ରେଷ୍ଟ ନେଇକି ଖାଇ ପିଇକି କରି, ମାନେ କ'ଣ ଟିକେ ପାଣି ଫାଣି ପିଇଦେଲେ, ଟିକେ ରେଷ୍ଟ ନେଇଗଲେ, ଫ୍ରେଶ୍ ହେଇକି ପୁଣି ଜିମ୍କୁ ପଳେଇ ଆସିଲେ। ଆଉ ପଳେଇ ଆସିଲା ପରେ ଏଇଠି ପୁଣି 2 ଘଣ୍ଟା ଦେଇତେ ହେଉଛି, ମିନିମମ୍ 12ଟା ପର୍ଯ୍ୟନ୍ତ ୱାର୍କଆଉଟ୍ ଚାଲେ ଆମର। ଆଉ ୱାର୍କଆଉଟ୍ ସରିଲା ପରେ ମୁଁ ଯାଏ ପୁଣି ରୁମ୍କୁ, ରୋଷେଇ କରେ ନିଜେ। ତ ରୋଷେଇ କରି ସାରିଲା ଖାଇଲା ବେଳକୁ ପ୍ରାୟ ଗୋଟେ ହେଇଯାଏ ଠିକ୍ ଲଞ୍ଚ ଟାଇମ୍ରେ। ଆଉ ଏବେ ଦେଖୁଛ 11:40, 45 ହେଇଗଲାଣି, 11:45, ଆଉ ଟିକେ ଅଛି 12ଟା ବାଜିବ। ଆଉ ଏଇଭଳିଆ ମୁଁ ରୁଟିନ୍ ଯେବେ ଚାଲିଛି, ଟିକେ ହେଲେ ଟିକେ ଚେଞ୍ଜେସ୍ ଦେଖିପାରୁଥିବ ଟିକେ, କାହିଁକିନା ଅଲମୋଷ୍ଟ 6 କେଜି ଡାଉନ୍ ହେଇଛି ଅଢ଼େଇ ମାସରେ। ମୋ ପାଇଁ ଏଇଟା ବହୁତ ବଡ଼, ବହୁତ। ଆଶା କରୁଛେ ସବୁ ଠିକ୍ ହେଇଯାଉ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍, ଯେଉଁମାନେ ବି ଆସିଛ ନୂଆ, ଆଉ ଯେଉଁମାନେ ବି ଜୁଡ଼ୁଛ ଭାଇମାନେ, ସପୋର୍ଟ କର, ସପୋର୍ଟ କର ସମସ୍ତେ, ମୁଁ ଖୁସି ହେବି ବହୁତ। ଆଉ ଭାଇ କିଛି ନାହିଁ, ଆମେ ଭାଇ ଦିଲ ସେ ମୟୂରଭଞ୍ଜିଆ, ଭଲ ପାଇବା ପୁରା ଶହେ ଶହେ ଦେବା, ଟେନସନ୍ ନେବାର ନାହିଁ ହେଲା। ଆଉ ସମସ୍ତେ ସପୋର୍ଟ କର, ମୁଁ ଆଶା କରୁଛି ସମସ୍ତେ ସପୋର୍ଟ କରିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର, ସେୟାର କର ଭିଡ଼ିଓକୁ। ଆଉ ଆମ ବାରିପଦା ଟୋକା ଯେତେ ବି ଦେଖୁଛ ନା, ବାରିପଦା ଭାଇମାନେ ପ୍ଲିଜ୍ ସପୋର୍ଟ କର ୟାର। ଆଶା କରୁଛି ଆଗକୁ ସମସ୍ତେ ଏମିତି ବନି ରହିଥିବ ଭିଡ଼ିଓରେ, କାହିଁକିନା ଏଇ ଜାଗାକୁ ବି ପହଞ୍ଚିଛେ ତାମାନେ ବହୁତ ମେହନତ କରାହେଇଛି, ବହୁତ ମେହନତ ପରେ ଯାଇକି ଆମେ ଏଇ ଜାଗାକୁ ପହଞ୍ଚିଛେ। ଆଉ ବାଇ ଦ ସମସ୍ତେ ଜାଣିଥିବ ଯେ ମୁଁ ଏଇଠି ଅଛି, କିନ୍ତୁ ମୁଁ କିଏ ଜାଗାରେ ଅଛି କହିତେ ଗଲେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି। ଆଉ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ କହିଥିଲେ କୋଇମ୍ବାଟୋରରେ ଅଛି। କୋଇମ୍ବାଟୋର ଆପଣ ଜାଣିଥିବେ, ଯେଉଁଟାକି ଆମ ମହାଦେବଙ୍କର ଯେଉଁ ମୂର୍ତ୍ତିଟା ଅଛି ଆମର 112 ଫୁଟର ଈଶା ୟୋଗୀ, ତାମାନେ ସେ ଯେଉଁ ମୂର୍ତ୍ତିଟା ଅଛି 112 ଫୁଟର, ସେଇ ଏରିଆରେ ମୁଁ ଅଛି। ଆଉ ସେଇଟା ଆମ ରୁମ୍ରୁ ପ୍ରାୟ ବେଶୀ ନାହିଁ, 36 କିଲୋମିଟର ହେବ। ମାନେ ଆମ ରୁମ୍ରୁ ଯେ ମେନ୍ ବସ୍ ଷ୍ଟାଣ୍ଡଟା 4 କିଲୋମିଟର 5 କିଲୋମିଟର ପାଖାପାଖି ହେବ, ଆଉ ସେଇଠୁ 30 କିଲୋମିଟର ହେବ। ଯଦି ସେଇ ଜାଗାଟା ଦେଖିତେ ଚାହୁଁଛ, ତୁମେ ଇଣ୍ଟରେଷ୍ଟେଡ଼ ଅଛ ଈଶା ଜାଗାଟାକୁ ବୁଲତେ, ତ ମୋତେ କମେଣ୍ଟ କର। ହେବ ଯଦି ମୋ ସଣ୍ଡେକୁ ଫ୍ରି ହେଇକି ମୁଁ ନିହାତି ତୁମମାନଙ୍କୁ ବୁଲେଇ ନେବି ସେ ଜାଗାକୁ, ଆଉ କେମିତି ପହଞ୍ଚିବ ବି ନା ପୁରା ଡିଟେଲ୍ସ କହିଦେବି। ଆଉ ଯିଏ ବି ତାମାନେ ଏଇ ଏରିଆରେ ଅଛ, କୋଇମ୍ବାଟୋର ଏରିଆରେ ଯିଏ ବି ଦେଖୁଛ ନା ଭିଡ଼ିଓଟା, ପ୍ଲିଜ୍ ସପୋର୍ଟ କର। ଆଉ ଭାଇମାନେ ଯେତେ ଓଡ଼ିଆ ଛୁଆମାନେ ଅଛ, ନା ସଣ୍ଡେ ମାର୍କେଟ ଗଲା ପରେ ନା ସବୁ ଆମ ଓଡ଼ିଆ ପିଲାମାନଙ୍କୁ ଦେଖିତେ ମିଳେ, ବହୁତ ଖୁସି ମିଳେ ନିଜ ଏରିଆର ଲୋକମାନଙ୍କୁ ଦେଖିକି, ନିଜ ଏରିଆର ଛୁଆମାନଙ୍କୁ ଦେଖିକି ଗୋଟେ ପ୍ରକାର ତାମାନେ ଖୁସି ହେଇଗଲା କି କ'ଣ କୁହାଯିବ, ନିଜ ଭାଇମାନଙ୍କୁ ଦେଖା ହେଲା ଭଳିଆ ସେମିତି ଫିଲ୍ ହୁଏ। ଆଉ ଫାଇନାଲି ମୁଁ ଏବେ ରୁମ୍ରେ ଏକା ଅଛି, ସମସ୍ତେ ଯାଇଛନ୍ତି ମକର ଛୁଟିରେ ଘରକୁ ଯାଇଛନ୍ତି। ଆଉ ରୁମ୍ରେ ଏକା ଅଛି, ସମସ୍ତେ ଆସିବେ ଆଉ ଆମ ଏଇ ମାର୍ଚ୍ଚ 5 ପରେ ପରେ ସବୁ ଫେରି ଆସିବେ। ଆଉ ସେତେ ପର୍ଯ୍ୟନ୍ତ ମୋତେ ଟିକେ ଆଡ଼ଜଷ୍ଟ କରତେ ହେବ ଏକା ଏକି ପାଇଁନା କେମିତି ରହିବା। ଆଉ ମୋ ଜିମ୍ର ତୁମକୁ ଥରେ ଦେଖେଇଥିଲି ବି, ତ ଆଉ ଥରେ ମୁଁ ତୁମକୁ ଦେଖେଇ ଦେଉଛି ହେଲା। ପ୍ରଥମେ ଆସିକି ପହଞ୍ଚିକି ଏଇ ଜାଗାରେ ମୋର କାର୍ଡ଼ିଓ ଷ୍ଟାର୍ଟ ହୁଏ। କାର୍ଡ଼ିଓ ଷ୍ଟାର୍ଟ ହେଲା ପରେ ସେକେଣ୍ଡ ମୁଁ ଯାଏ, ଏଇ ଆମ ଟ୍ରେଡ଼ମିଲ୍ରେ ରନିଂ କରାହୁଏ ସେକେଣ୍ଡରେ। ଏଠି ମିନିମମ୍ 10 to 15 minute, ଦେନ୍ ଏଇଠି 10 ମିନିଟ୍, ଦେନ୍ ଏଇଠି ମୋ 10 ମିନିଟ୍ ଯାଏ। ଟୋଟାଲ୍ 30 ମିନିଟ୍ ହେଇଗଲା ଏଇ ଜାଗାରେ। ତାପରେ ଏଇ ଜାଗାରେ ମୋ ଲେଗ୍ ପ୍ରେସ୍ ଚାଲେ। ଏଇଠି କିଛି ସମୟ ଗଲା ପରେ ମୋର ତାପରେ ଆସେ ଚେଷ୍ଟ ପ୍ରେସ୍କୁ ଆସେ, ଏଇଠି ୱାର୍କଆଉଟ୍ ଚାଲେ। ତାପରେ ଏଇଠି ଚାଲେ। ଆଉ ଏଇଗୁଡ଼ା ଆମର ବାଇସେପ୍ ଟ୍ରାଇସେପ୍ ସବୁ ଚାଲେ। ଏସବୁ ଏବେ କଣ୍ଟିନ୍ୟୁ ଚାଲିଛି। କିଛିଟା କିଛି ହେଇଯାଇଛି ଭାଇ। ଏଇଟା ଆଗରେ ପ୍ଲେନ୍ ଥିଲା, ଏବେ ଟିକେ ବେଙ୍ଗ ହେଇ ବାହାରି ଆସିଛି। ଆଉ କିଛି ନାହିଁ, ଆଶା ହେଉଛି ଆଉ 2 ମାସ ଭିତରେ ଆଉ କିଛି ୱେଟ୍ ଲସ୍ କରିବି। ଫାଇନାଲ୍ ୱେଟ୍ ଲସ୍ ହେଇଗଲେ ନା, ତାମାନେ ଠିକ୍ ହେଇଗଲେ ୱେଟ୍, ମୁଁ ତୁମକୁ ଡାଇରେକ୍ଟ ମୋ ଜିମ୍ର ଯେତେ ଜର୍ଣ୍ଣିଟା ମୁଁ ତୁମକୁ ପୁରା କ୍ଲିଅର୍ ଦେଖେଇଦେବି ଯେ ଟୋଟାଲ୍ କେତେ ଥିଲି ଆଉ ଏବେ କେତେ ହେଇଗଲି। ତଥାପି ମୁଁ କହିଦେଉଛି, ଏବେ 6 କିଲୋ ୱେଟ୍ ଲସ୍ ହେଇଯାଇଛି ଅଲରେଡ଼ି ଭାଇ। ଆଉ ଟେନସନ୍ କିଛି ନେବାର ନାହିଁ। ଆଉ ଆଜିର ଏସବୁ ଚାଲିଥିଲା। ଆଉ ସମସ୍ତେ ଏବେ ଗଲେଣି। ବାସ୍, ମୁଁ ଟିକେ ଲେଟ୍ରେ ଆସିଲି, ସେଇଥିପାଇଁ ମୋର ଲେଟ୍ରେ ଯିବାର ଅଛି। ଆଉ ପ୍ରାୟ ଭିଡ଼ିଓ ବି ଆସିଲାଣି ବହୁତ ଦିନ ହେଲାଣି, 2 ସପ୍ତାହ ଉପରେ ହେବ, ମାନେ 2 ସପ୍ତାହ କି 3 ସପ୍ତାହ ଏମିତି ହେଇଯିବ, ଭିଡ଼ିଓ ଗୋଟେ ଛଡ଼ା ହେଇଥିଲାନି। ସମସ୍ତେ ବି କହୁଥିଲେ, ଭାଇ ଭିଡ଼ିଓ ଛାଡ଼ୁନ। ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ସାଙ୍ଗମାନେ ବି ଯେ ଭାଇ, ସେ ଏରିଆରେ ଅଛ, ଜାଗା ତ ଦେଖାଉ ଟିକେ। ଭାଇ, କ'ଣ କରିବା କୁହ, ଏମିତି ଡ୍ୟୁଟି ଟାଇମ୍ ପଡ଼ିଯାଇଛି ସାମନେ। ମୋର ଏବେ ନାଇଟ୍ ସିଫ୍ଟ ଚାଲିଛି ନା, ଅଧିକାଂଶ ଟାଇମ୍ ମୁଁ ସମୟ ଦେଇପାରେନି। ନାଇଟ୍ ସିଫ୍ଟ କମ୍ପ୍ଲିଟ୍ ହେଲା ପରେ ଆସିକି ଶୋଇଯାଇଛି। ଏବେ ଉଠିଲା ବେଳକୁ ଆଉ ଟାଇମ୍ ହୁଏନି ଯେ ଯାଇକି ବୁଲତେ ହେବ। ଠିକ୍ ଅଛି, ଯଦି କମେଣ୍ଟ କରିବ, ସଣ୍ଡେକୁ ମୁଁ ନେଇକି ଜାଗା ବୁଲେଇବି, ଠିକ୍ ଅଛି ନା? ଆଉ ରହୁଛି ଭାଇ, ଆପଣଙ୍କର ସପୋର୍ଟ ବନି ରହୁ, ଖୁସି ହେବ ଜିନିଷ। ବାଏ। ଫାଇନାଲି ରୁମ୍କୁ ଯିବା। ଆଉ ଏଇଠି ମୋର ତାମାନେ ପିଆରେ ଏଇଟା ମୋ ରେଡ଼ବୁଲ୍ଟା ୟାରେ, ରେଡ଼ବୁଲ୍ ଏଇଟା ମୋର। ଏଇଟା ହିଁ ମୋର ଏଇ ଜାଗାର ସବୁ ସଫାରି, ବୁଝିଲ ନା ଭାଇ? ଏଇଟା ହିଁ ମୋତେ ବହୁତ ହେଲ୍ପ କରେ ଏଇ ଜାଗାରେ। ତାମାନେ ଯେ ଜାଗାକୁ ଯାଇତେ ହେଲେ ବି ଏଇ ଗାଡ଼ିଟା ମୋତେ ବହୁତ ହେଲ୍ପ କରେ। ଆଉ ଏଇଟା ମୁଁ ବହୁତ ଭଲ ପାଏ ଏଇ ଜାଗାରେ ଖାସ କରି। କିନ୍ତୁ ଧୋଇନି, କେହି କମେଣ୍ଟ କରିବନି ଯେ ଭାଇ ଧୁଆ ହେଇନି ଗାଡ଼ିଟା, ତୁମେ କେତେ ତାମାନେ ଭଲ ପାଉଛ ଜଣାପଡ଼ୁଛି। ସେଇଟା କିଛି ନାହିଁ, ଆକ୍ଚୁଆଲି ବହୁତ ଭଲ ପାଏ, ବଟ୍ ଧୁଆ ହେଇନି। କହୁଛି ପରା, ନିଜକୁ ଉଠିକି ତାମାନେ ବୁଲତେ ଟାଇମ୍ ମିଳୁନି, ଆଉ ଗାଡ଼ି ଧୋଇତେ କେତେ ଟାଇମ୍ ପାଇବ କୁହ? ତ ଏପଟେ ଯିବ, ଗାଧେଇବ, ଗାଧେଇକି ରୋଷେଇ କଲା ବେଳକୁ ଆଉ ଟାଇମ୍ ଥିବନି ତୁମକୁ ଆଉ କିଛି କରିବା ପାଇଁ, ବୁଝିଲ ନା? ତ ଭାଇ କିଛି ନାହିଁ, ଏଇଟା ଏତେ ବର୍ଷ ତାମାନେ ଗୋଟେ ସେଲ୍ଫରେ ହିଁ ଷ୍ଟାର୍ଟ ହେଇଯିବ। ଦେଖିଲ ଭାଇ, ZX 10Rଟା ଏଇଟା, ବୁଝିଲ ନା? ରେସ୍ କେମିତି ହେଉଛି ଦେଖୁଛ ତ? ହଉ, ଚାଲ ରୁମ୍ ଯିବା। ଆଉ ଭାଇ ରହୁଛି।